ପଞ୍ଜାବ ସୁନ୍ଦରୀ ହରନାଜ ସିଦ୍ଧୁ ମିସ୍ ୟୁନିଭର୍ସ 2021 ଟାଇଟଲ ଜିତିଛନ୍ତି। ଏହା ପୂର୍ବରୁ ସେ Miss Diva Miss Universe India 2021ର ମୁକୁଟ ମଧ୍ୟ ନିଜ ନାମରେ କରିସାରିଛନ୍ତି। ଏହି ବ୍ୟୁଟି ପ୍ରତିଯୋଗିତାରେ ପୂର୍ବରୁ ସୁସ୍ମିତା ସେନ, ଲାରା ଦତ୍ତା, ସେଲିନା ଜେଟଲି, ନେହା ଧୁପିଆଙ୍କ ପରି ଅନେକ ଅଭିନେତ୍ରୀ ଦେଶର ସମ୍ମାନ ବୃଦ୍ଧି କରିସାରିଛନ୍ତି। ବର୍ତ୍ତମାନ ହରନାଜ ଏହି ଟାଇଟଲ ଜିତି କେବଳ ବାପା ମାଙ୍କର ନୁହେଁ, ବରଂ ଦେଶର ଗୌରବ ବଢ଼ାଇଛନ୍ତି। ଚଣ୍ଡିଗଡ଼ର ହରନାଜ ଏକ ଶିଖ ପରିବାରର। ସେ ପିଲାଦିନରୁ ମଡେଲିଂ କରିବାକୁ ଭଲ ପାଉଥିଲେ। କିଶୋର ଅବସ୍ଥାରେ ସେ ବ୍ୟୁଟି ପେଜେଣ୍ଟ କମ୍ପିଟିସନରେ ଭାଗ ନେବା ଆରମ୍ଭ କରିଥିଲେ। ତାଙ୍କୁ ଦେଖି ଲୋକେ ମ୍ୟାଚ୍ ଷ୍ଟିକ୍ସ, ଛୁଞ୍ଚି ପବନକୁ ଯିବ ନାହିଁ କହି ଚିଡ଼ାଉଥିଲେ। ଆଉ କେହି ତାଙ୍କୁ ଖାଦ୍ୟ ମିଳୁନାହିଁ ବୋଲି ମଧ୍ୟ କହୁଥିଲେ। କିନ୍ତୁ ହରନାଜ କହିଛନ୍ତି, ସେ ସମୟରେ ତାଙ୍କୁ ଯେତେ ତଳକୁ ଖସାଯାଇଥିଲା, ସେଥିରୁ ଶିକ୍ଷା ନେଇ ସେତିକି ଉପରକୁ ଉଠିଛନ୍ତି। ତାଙ୍କ ମା ଜଣେ ଗାଇନୋକୋଲୋଜିଷ୍ଟ ଏବଂ ବାପା ଜଣେ ବିଜନେସମ୍ୟାନ୍। କିନ୍ତୁ ସେ କେବେ ବି ନିଜର ଇଚ୍ଛାର ଭାରକୁ ହରନାଜଙ୍କ ଉପରେ ପକାଇ ନାହାନ୍ତି। ମଡେଲିଂ ବ୍ୟତୀତ ହରନାଜ ଫିଟନେସ୍ ଏବଂ ଯୋଗ ପ୍ରେମୀ। ନିଜକୁ ଫିଟ୍ ରଖିବା ପାଇଁ ସେ ଅନେକ ପ୍ରକାର ଯୋଗ ଏବଂ ବ୍ୟାୟାମ କରନ୍ତି। କେବଳ ଏତିକି ନୁହେଁ, ଯେତେବେଳେ ସେ ବଡି ସେମିଂ କାରଣରୁ ଡିପ୍ରେସନରେ ଥିଲେ, ସେ କେବଳ ଯୋଗ ଏବଂ ବ୍ୟାୟାମ ମାଧ୍ୟମରେ ସେଥିରୁ ବାହାରିଥିଲେ। 2017ରେ ମିସ୍ ଚଣ୍ଡିଗଡ଼ର ଟାଇଟଲ ନିଜ ନାମରେ କରିଥିଲେ। 2018ରେ ସେ ମିସ୍ ମ୍ୟାକ୍ସ ଏମର୍ଜି ଷ୍ଟାର ଇଣ୍ଡିଆ ପିନ୍ଧିଥିଲେ। ଏହା ବ୍ୟତୀତ ସେ ମିସ୍ ଇଣ୍ଡିଆ 2019ରେ ମଧ୍ୟ ଭାଗ ନେଇଥିଲେ। କିନ୍ତୁ ଶ୍ରେଷ୍ଠ 12ରେ ପହଞ୍ଚିବା ପରେ ସେ ରେସ୍ରୁ ବାହାରି ଯାଇଥିଲେ।